ରାୟଗଡ଼ା ସହର କସ୍ତୁରୀନଗର ପଞ୍ଚମ ଲେନ୍ରେ ନିର୍ମାଣାଧୀନ ଥିବା ଏକ ତିନି ମହଲା ବିଶିଷ୍ଟ କୋଠାଘରୁ ଆଜି ସକାଳୁ ଜଣେ ଶ୍ରମିକଙ୍କ ମୃତଦେହକୁ ଉଦ୍ଧାର କରିଛି ରାୟଗଡ଼ା ଥାନା ପୋଲିସ। ମୃତ ଶ୍ରମିକ ଜଣକ ହେଲେ ଋଷିକେଶ ବେହେରା। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଇନ୍ଦୁପୁରରେ ବୋଲି ଜଣାପଡ଼ିଛି। ମୃତ ଋଷି ନିର୍ମାଣାଧୀନ ଥିବା ତିନି ମହଲା ବିଶିଷ୍ଟ କୋଠା ଘରେ ମିସ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। ରକ୍ତାକ୍ତ ଅବସ୍ଥାରେ ଋଷିଙ୍କ ମୃତଦେହ ଠାବ ହୋଇଥିବା ବେଳେ ଘଟଣାସ୍ଥଳରେ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ଏସ୍ଆଇ ଶିବଶଙ୍କର ସାହୁ, ହେମନ୍ତ କୁମାର ବରିହା, ଏଏସ୍ଆଇ ସୁରେଶ ବେହେରାଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟା ଘଟଣା ବୋଲି ପୋଲିସ ଅନୁମାନ କରିଛି। ବହୁଦିନ ଧରି ଋଷି ନିଜ ସ୍ତ୍ରୀ ସନ୍ତୋଷୀ ଏବଂ ତିନି ଝିଅକୁ ଜକେପୁରରେ ଛାଡ଼ି ନିଜେ ଅଲଗା ରହି ଉକ୍ତ ନିର୍ମାଣାଧୀନ କୋଠା ଘରେ ଗତ 3 ମାସ ଧରି କାର୍ଯ୍ୟ କରିଆସୁଥିଲେ। ତେବେ କେଉଁ କାରଣରୁ କିଏ ଓ କାହିଁକି ତାଙ୍କୁ ହତ୍ୟା କରିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଦୋଷୀଙ୍କୁ ଧରି ମୋତେ ନ୍ୟାୟ ଦିଆଯାଉ ବୋଲି ମୃତ ଋଷିଙ୍କ ସ୍ତ୍ରୀ ସନ୍ତୋଷୀ ଦାବି କରିଛନ୍ତି।
ମୋ ନାଁ ସନ୍ତୋଷୀ ବେହେରା ଆଜ୍ଞା। 8ଟା ବେଳକୁ ଫୋନ୍ ଆସିଲା ଆଜ୍ଞା। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି ଆଜ୍ଞା।
କିଏ ଫୋନ୍ କଲା?
ହେଲା, କିଏ ମାରିଛି ନ ମାରିଛି ମୋତେ ବି ଜଣା ନାହିଁ ଆଜ୍ଞା। ହେଲା କି ତିନିଟା ପିଲା ଧରିକି ଜେକେ ମାର୍କେଟରେ ମାଛ ବିକିକିରି ମୋ ପିଲାମାନଙ୍କୁ ପୋଷିବାଟା ଆଜ୍ଞା। ହେଲା, ଏବେ ଆସିକିରି ଗାଁକୁ ଯାଇଥିଲା, ଏ ମଝିରେ ଆସିକିରି ଏଠି 6 ମାସ ହେଲାନି କାମ କରୁଛି ଆଜ୍ଞା। ଏ ଘରେ ହେଲା ଏଠି ମିସ୍ତ୍ରୀ କାମ କରୁଛି।
କା ଘର?
6 ମାସ ହେଲାନି କାମ କରୁଛି। ଆଜି ମୁଁ ଶୁଣିବାକୁ ଖବର ମୁଁ ଆସିଲି ଆଜ୍ଞା। ମୁଁ କିଛି ନେତା।
ତାଙ୍କ ନାଁ କ'ଣ?
ଋଷି ବେହେରା ଆଜ୍ଞା। ମୋର ତିନିଟା ଝିଅ, ଗୋଟେ ଝିଅ ପିଙ୍କି ବେହେରା, ପୂଜା ହେଲା।
କୋଉଠି ରହୁଛୁ ପଚାର।
ଅଲଗାରେ ଥିଲୁ ଆଜ୍ଞା ଆମେ, ହେଲା ମିଶିକି।
ତମେ କୋଉଠି ରହୁଥିଲ?
ମୁଁ ଜେକେରେ ରହୁଛି ଆଜ୍ଞା। ତାପରେ ସନ୍ଧ୍ୟା ବୋଲି କିଏ କୁଟ କରି ମାରିଦେଇଛି ଆଜ୍ଞା। ସନ୍ଧ୍ୟା ଥିବାରୁ ଏମିତି ମର୍ଡର କରିଛି ନା ଆଜ୍ଞା, ଆଉ କେମିତି କହିହବ କହୁନୁ? ମୁଁ କ'ଣ କରିପାରିବି ଆଜ୍ଞା? ମୁଁ କିଛି ଜାଣିନି, ମୋତେ ବି ଜଣା ପଡ଼ୁନି କିଏ କେମିତି କରିବ, ମୁଁ କିଛି ବି ଜାଣିନି। ମୋତେ ନ୍ୟାୟ ମିଳୁ, ପୋଲିସ ମୋତେ ନ୍ୟାୟ ଦଉ। ତାଙ୍କ ଦ୍ୱାରା ଯାହା ଭଗବାନ ଥିଲେ ତାକେ ବୁଝିବେ ଆଜ୍ଞା, ସେତିକି ମୁଁ ଜାଣେ।
ରାୟଗଡ଼ାରୁ ଶିବନାରାୟଣ ଗଣକ ରିପୋର୍ଟ, ଓଡ଼ିଶା ଭଏସ୍ 24।